ଆଜି ଆମେ ପଢିବା ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ, ଯାହାକୁ କିଛି ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଦାନ କରାଯାଏ, ଦାନ ଗ୍ରହଣକାରୀ ପାଖରେ ଚତୁର୍ଥୀ ବିଭକ୍ତି ହୁଏ। ଆମେ ସୂତ୍ର 1 ମାଧ୍ୟମରେ ଦେଖିବା କଣ ଅଛି। ସମ୍ପ୍ରଦାନେ ଚତୁର୍ଥୀ। କର୍ତ୍ତା ଦାନ କରିବା କ୍ରିୟା ଦ୍ୱାରା ଯାହାକୁ ଦେବାକୁ ଇଚ୍ଛା କରେ ତାହା ସମ୍ପ୍ରଦାନ କାରକ। ସେହି ଶବ୍ଦରେ ଚତୁର୍ଥୀ ବିଭକ୍ତି ହୁଏ। ଏହାକୁ ସମ୍ପ୍ରଦାନେ ଚତୁର୍ଥୀ କୁହାଯାଏ। ଉଦାହରଣ ଦେଖିବା। ମାତା ଭିକ୍ଷୁକାୟ ଭିକ୍ଷାଂ ଦଦାତି, ରାଜା ବିପ୍ରାୟ ଧେନୁଂ ଦଦାତି। ମାତା ହେଉଛନ୍ତି କର୍ତ୍ତା। ଦାନ କରିବା କ୍ରିୟା ଦ୍ୱାରା ଯାହାକୁ ଦେବାକୁ ଇଚ୍ଛା କରେ, କାହାକୁ ଦେବାକୁ ଇଚ୍ଛା କରୁଛନ୍ତି ନା ଭିକ୍ଷୁକକୁ। ସେଇ ଶବ୍ଦଠାରେ ଦାନ ଗ୍ରହଣକାରୀ କିଏ ନା ଭିକ୍ଷୁକ। ସେ ଭିକ୍ଷୁକ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହୋଇ ଭିକ୍ଷୁକାୟ ହେଲା। ଏହାକୁ ଆମେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି କହିବା। ଭିକ୍ଷୁକ ଠାରେ ଭିକ୍ଷୁକାୟ ହେଲା। ସେହିପରି ରାଜା ବିପ୍ରାୟ ଧେନୁଂ ଦଦାତି। ରାଜା ଦାନ କରିବା କ୍ରିୟା ଦ୍ୱାରା କାହାକୁ ଦାନ ଦଉଛନ୍ତି ନା ବିପ୍ରକୁ, ମାନେ ବ୍ରାହ୍ମଣକୁ। ବିପ୍ର ଶବ୍ଦର ଚତୁର୍ଥୀ ବିଭକ୍ତି ହେଲା। ଏ ବିପ୍ର ଠାରେ ସମ୍ପ୍ରଦାନ ଚତୁର୍ଥୀ। ସୂତ୍ର 2, ତାଦାର୍ଥେ ବା ନିମିତ୍ତାର୍ଥେ ଚତୁର୍ଥୀ। ଯେଉଁ ଉଦ୍ଦେଶ୍ୟରେ କ୍ରିୟାଟି ପ୍ରଯୁଜ୍ୟ ହୋଇଥାଏ, ସେଇ ଉଦ୍ଦିଷ୍ଟ ପଦଟି ଚତୁର୍ଥୀ ହୋଇଥାଏ। ତାକୁ ତାଦାର୍ଥେ ବା ନିମିତ୍ତାର୍ଥେ ଚତୁର୍ଥୀ କୁହାଯାଏ। ଉଦାହରଣ ଦେଖିବା। ରାମଃ ପଠନାୟ ଗଚ୍ଛତି। ଯୋଉ ଯିବା କାର୍ଯ୍ୟଟି ହଉଛି କୋଉ ନିମିତ୍ତରେ ନା ପଢିବା ପାଇଁ। ରାମ ପଢିବା ପାଇଁ ଯାଉଛି। ପଢିବା ପାଇଁ ଯାଉଛି, ତାହେଲେ ନିମିତ୍ତଟା କଣ ନା ପଠନ ନିମିତ୍ତ ସେ ଯାଉଛି। ତ ପଠନ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ହୋଇ ପଠନାୟ ହେଲା। ତାହାକୁ ଆମେ ତାଦାର୍ଥେ ଚତୁର୍ଥୀ ବା ନିମିତ୍ତାର୍ଥେ ଚତୁର୍ଥୀ କହିବା। ସେହିପରି ବସ୍ତ୍ରାୟ ସୂତ୍ରମ, ହାରାୟ ସୁବର୍ଣ୍ଣମ, ଧର୍ମାୟ ପତ୍ନୀ। ବସ୍ତ୍ର ନିମିତ୍ତ ସୂତା, ମାନେ ସୂତାଟା କଣ ପାଇଁ ନା ବସ୍ତ୍ର ପାଇଁ। ହାରାୟ ସୁବର୍ଣ୍ଣମ, ସୁନା, ହାର ପାଇଁ ସୁନା। ଧର୍ମାୟ ପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ପତ୍ନୀ ଯୋଉ ଗ୍ରହଣ କରନ୍ତି ଧର୍ମ ପାଇଁ। ବୁଝିହେଲା? ତେଣୁ ବସ୍ତ୍ରଠାରେ ଚତୁର୍ଥୀ ବିଭକ୍ତି ଏକ ବଚନ ହୋଇ ବସ୍ତ୍ରାୟ ହେଲା, ହାରଠାରେ ହାରାୟ ହେଲା, ଧର୍ମଠାରେ ଧର୍ମାୟ ହେଲା। ଏହାକୁ ଆମେ ତାଦାର୍ଥେ ବା ନିମିତ୍ତାର୍ଥେ ଚତୁର୍ଥୀ କହିବା। ସୂତ୍ର 3, ରୁଚି ଅର୍ଥକ ରୁଚ୍ ଓ ସ୍ୱତ୍ ଧାତୁର ପ୍ରୟୋଗରେ ଚତୁର୍ଥୀ ବିଭକ୍ତି ହୁଏ। ରୁଚ୍, ରୁଚିବା ବା ଭଲ ଲାଗିବା। ସେଇ ଧାତୁ ବାକ୍ୟରେ ବ୍ୟବହୃତ ହୋଇଥିଲେ ଯାହାକୁ ରୁଚେ ବା ଭଲ ଲାଗେ ସେଇ ଶବ୍ଦର ଚତୁର୍ଥୀ ବିଭକ୍ତି ହୁଏ। ଏହାକୁ ରୁଚ୍ୟର୍ଥେ ଚତୁର୍ଥୀ ବି କୁହାଯାଏ। ଉଦାହରଣ ନେବା। ମହ୍ୟମ ଦଧି ରୋଚତେ ବା ସ୍ୱଦତେ, ମତେ ଦହି ଭଲ ଲାଗେ। ଶିଶବେ କ୍ରୀଡ଼ା ରୋଚତେ, ଶିଶୁଙ୍କୁ ଖେଳ ଭଲ ଲାଗେ, ରୁଚି ଅର୍ଥରେ। ତେଣୁ ଯାହାକୁ ରୁଚେ ବା ଭଲ ଲାଗେ, କାହାକୁ? ମହ୍ୟମ ମାନେ ମତେ। ମତ ଶବ୍ଦର ଚତୁର୍ଥୀ ବିଭକ୍ତି ମହ୍ୟମ ହେଲା। ଏହାକୁ ରୁଚ୍ୟର୍ଥେ ଚତୁର୍ଥୀ କହିବା। ଶିଶବେ କ୍ରୀଡ଼ା ରୋଚତେ, ଶିଶୁଙ୍କୁ ଖେଳ ଭଲ ଲାଗେ। କାହାକୁ କ୍ରୀଡ଼ାର ଭଲ ଲାଗେ ନା ଶିଶୁଙ୍କୁ। ଶିଶୁ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ଶିଶବେ ହେଲା। ଏଇଠାରେ ଚତୁର୍ଥୀ ହେଇକି ଆମେ କଣ କହିବା? ରୁଚ୍ୟର୍ଥେ ଚତୁର୍ଥୀ। ସୂତ୍ର 4, କ୍ରିୟୟା ଯମଭିପ୍ରେତି ସୋଅପି ସମ୍ପ୍ରଦାନମ। କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା ଯାହାର ପ୍ରୀତି ସମ୍ପାଦନ କରେ ସେ ସମ୍ପ୍ରଦାନ କାରକ ହୁଏ। ଉଦାହରଣ ଦେଖିବା। ମାତା ପୁତ୍ରାୟ ଚନ୍ଦ୍ରଂ ଦର୍ଶୟତି। ତାହେଲେ କର୍ତ୍ତା ହେଉଛି ମାତା। ଯେକୌଣସି କ୍ରିୟା ଦ୍ୱାରା, ଚନ୍ଦ୍ର ଦେଖାଇବା କ୍ରିୟା ଦ୍ୱାରା ଯାହାର ପ୍ରୀତି ସମ୍ପାଦନ କରୁଛି, କାହାର ପ୍ରୀତି ସମ୍ପାଦନ କରୁଛି ନା ପୁତ୍ରର, ପୁତ୍ରର ପ୍ରୀତି ସମ୍ପାଦନ କରୁଛି, ସେ ସମ୍ପ୍ରଦାନ କାରକ ହୁଏ। ତାହେଲେ ପୁତ୍ର ସମ୍ପ୍ରଦାନ କାରକ ହେଲେ କଣ ହବ? ପୁତ୍ରର ଚତୁର୍ଥୀ ବିଭକ୍ତି ଏକ ବଚନ ହେଇକି କଣ ହବ? ପୁତ୍ରାୟ।
ବାଳକ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ବାଳକାୟ ହେଲା। ସେହିପରି ପୁତ୍ରର ଚତୁର୍ଥୀ ବିଭକ୍ତି ଏକ ବଚନ ହେଇ ପୁତ୍ରାୟ ହେଲା। ତେଣୁ ତାହେଲେ ମାତା ଚନ୍ଦ୍ର ଦର୍ଶନ କ୍ରିୟା ଦ୍ୱାରା ପୁତ୍ରକୁ ଖୁସି କରିବାକୁ ବା ପ୍ରୀତିବର୍ଦ୍ଧନ କରୁଥିବାରୁ ପୁତ୍ରଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ସୂତ୍ର 5, ଉପସର୍ଗ ନଥିବା କ୍ରୋଧ, ଦ୍ରୋହ, ଈର୍ଷା ଓ ଅସୂୟା ଅର୍ଥକ ଧାତୁର ପ୍ରୟୋଗରେ ଯାହାଠାରେ କ୍ରୋଧାଦି ପ୍ରକାଶ କରାଯାଏ, ସେ ଚତୁର୍ଥୀ ହୁଏ। ଉଦାହରଣ ଦେଖିବା। ଶିକ୍ଷକ ଛାତ୍ରାୟ ନ କ୍ରୁଧ୍ୟତି, ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି, ଈର୍ଷ୍ୟତି, ଅସୂୟତି। କ୍ରୁଧ ଧାତୁ କ୍ରୋଧ, ଦ୍ରୁହ ଧାତୁ ଦ୍ରୋହ। ସେହିପରି ଏ ଯୋଉ ଶିକ୍ଷକ ଛାତ୍ର ଉପରେ କ୍ରୋଧ କରନ୍ତି ନାହିଁ, ତ କ୍ରୁଧ ଧାତୁ ଯୋଗରେ ବା କ୍ରୁଧ୍ୟତି ଯୋଗେ ଛାତ୍ରଠାରେ ଚତୁର୍ଥୀ ବିଭକ୍ତି ହେଲା। ଯାହାଠାରେ କଣ କୁହାଗଲା? ଯାହାଠାରେ କ୍ରୋଧାଦି ପ୍ରକାଶ କରାଯାଏ, ତେଣୁ ଛାତ୍ରଠାରେ ଚତୁର୍ଥୀ ବିଭକ୍ତି ହେଲା। ସେହିପରି ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି ବା ଈର୍ଷ୍ୟତି ବା ଅସୂୟତି। ଯଦି ଥିବ ଦୁଷ୍ଟ ଶିଷ୍ଟାୟ ଈର୍ଷ୍ୟତି, ତାହେଲେ ଈର୍ଷ ଧାତୁ ଯୋଗେ ଶିଷ୍ଟ ଠାରେ ଚତୁର୍ଥୀ ବିଭକ୍ତି ହେଲା, ଶିଷ୍ଟାୟ ହେଲା। କିନ୍ତୁ କ୍ରୁଧ ଓ ଦ୍ରୁହ ଉପସର୍ଗଯୁକ୍ତ ହେଲେ ଯାହା ପ୍ରତି କ୍ରୋଧ ପ୍ରକାଶ ପାଏ, ତାହାର ସମ୍ପ୍ରଦାନ ନ ହୋଇ କର୍ମ ସଂଜ୍ଞା ହୁଏ, ଅର୍ଥାତ୍ ଚତୁର୍ଥୀ ବିଭକ୍ତି ନ ହୋଇ ଦ୍ୱିତୀୟ ବିଭକ୍ତି ହୁଏ। ଯଦି ଦ୍ରୁହ ଧାତୁ ଆଉ କ୍ରୁଧ ଧାତୁ ଯଦି ଉପସର୍ଗ ଯୁକ୍ତ ହୁଏ, ଯେପରି ଦୁଷ୍ଟ ଶିଷ୍ଟମ ଅଭିକ୍ରୁଧ୍ୟତି, ଅଭିଦ୍ରୁହ୍ୟତି। ଅଭିକ୍ରୁଧ୍ୟତି କହିଲେ ଅଭି ଉପସର୍ଗ କ୍ରୁଧ ଧାତୁ, କ୍ରୁଧ ଧାତୁ, ତାହେଲେ ଉପସର୍ଗ ଯୁକ୍ତ ହେଲା। ସେହିପରି ଅଭିଦ୍ରୁହ୍ୟତି, ଅଭି ଉପସର୍ଗ ଦ୍ରୁହ ଧାତୁ ହେବାରୁ କଣ ହେଲା? ଏଠି କର୍ମ ସଂଜ୍ଞା ପ୍ରାପ୍ତ ହେଲା, ସମ୍ପ୍ରଦାନ କର୍ମ ସଂଜ୍ଞା ପ୍ରାପ୍ତ ହେଲା। ଶିଷ୍ଟ ଶବ୍ଦର ଚତୁର୍ଥୀ ନ ହୋଇକି ଦ୍ୱିତୀୟ ହେଲା, ତେଣୁ ଶିଷ୍ଟମ ହେଲା। ଯେପରି ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି ଥିଲା, ମାନେ ଏଠି ଶିଷ୍ଟଠାରେ ଚତୁର୍ଥୀ ହେଇଥିଲା, ଦ୍ରୁହ୍ୟତି ଦ୍ରୁଧାତୁ ଯୋଗରେ ଚତୁର୍ଥୀ ହେଇଥିଲା। କିନ୍ତୁ ଯେତେବେଳେ ସେଇ ଦ୍ରୁଧାତୁ ଆଉ କୃଧାତୁ ଯେତେବେଳେ ଉପସର୍ଗ ଯୁକ୍ତ ହେଇଗଲା, ଚତୁର୍ଥୀ ନ ହୋଇକି ଦ୍ୱିତୀୟ ହେଲା। ସୂତ୍ର 6, ନିବାରଣାର୍ଥେ ଚତୁର୍ଥୀ। ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ ନେବା, ମଶକାୟ ଧୂମ, ଆତପାୟ ଛତ୍ରମ। ତାହେଲେ ମଶାକୁ ନିବାରଣ ପାଇଁ ଧୂଆଁ ଦରକାର, ଆଉ ଖରା ପାଇଁ ଛତା ଦରକାର, ଖରା ନିବାରଣ ପାଇଁ। ତେଣୁ ମଶକ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇ ମଶକାୟ ହେଲା, ଆଉ ଆତପ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇ ଚତୁର୍ଥୀ ବିଭକ୍ତି ଏକ ବଚନ ହେଇ ଆତପାୟ ହେଲା। ରେଖାଙ୍କିତ ଏଇ ଯୋଉ ମଶକାୟ ହେଲା, ଆତପାୟ ହେଲା, ଏଇ ରେଖାଙ୍କିତ ଶବ୍ଦର ନିବୃତ୍ତି ଉଦ୍ଦିଷ୍ଟ ହୋଇଥିବାରୁ ସେଇ ଶବ୍ଦଠାରେ ଚତୁର୍ଥୀ ବିଭକ୍ତି ହେଲା। ଏହାକୁ ନିବାରଣାର୍ଥେ ଚତୁର୍ଥୀ କୁହାଯାଏ। ସୂତ୍ର 7, ଧାରେରୁତ୍ତମନ୍ନଃ। ଧାରି ଧାତୁର ପ୍ରୟୋଗରେ ଉତ୍ତମନ୍ନ ଠାରେ ବା ଋଣଦାତା ବା ମହାଜନ ଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ ଦେଖିବା। ସ ମହ୍ୟଂ ଶତଂ ଧାରୟତି। ମହ୍ୟଂ ମାନେ ସେ ମୋ ଠାରୁ 100 ଟଙ୍କା ଧାର କରିଛି। ଏଠାରେ ଧାରେର ଉତ୍ତମନ, ଉତ୍ତମନ କିଏ ବା ମହାଜନ କିଏ ନା ମୁଁ, ମୋ ଠାରୁ। ତ ଯୋଉ ମହ୍ୟଂ ହେଇଛି, ଅସ୍ମତ୍ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ମହ୍ୟଂ ହେଇଛି। ଧାରି ଧାତୁ ପ୍ରୟୋଗରେ ଅସ୍ମତ୍ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇ ମହ୍ୟଂ ହେଲା। ସୂତ୍ର 8, ଆଶୀର୍ବାଦ, ଆୟୁଷ୍ୟ, କଲ୍ୟାଣ, ମଙ୍ଗଳ କାମନା, କୁଶଳ, ଆରୋଗ୍ୟ, ସୁଖାର୍ଥକ ଶବ୍ଦ, ହିତ ପ୍ରଭୃତି ପଦଯୋଗରେ ଯାହା ପ୍ରତି ଶୁଭ କାମନା କରାଯାଏ, ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ, ବାଳକେଭ୍ୟ ଆୟୁଷ୍ୟଂ ମଦ୍ରଂ ଭଦ୍ରଂ କଲ୍ୟାଣଂ କୁଶଳଂ ସୁଖଂ ସମୃଦ୍ଧିଂ ହିତଂ ଭବତୁ। ଆମେ କହିପାରିବା ବାଳକେଭ୍ୟ ହିତଂ ଭବତୁ, ବାଳକେଭ୍ୟ କୁଶଳଂ ଭବତୁ, ଅର୍ଥାତ୍ ବାଳକମାନଙ୍କର ମଙ୍ଗଳ ହେଉ, ମାନେ ଶୁଭ କାମନା କରାଯାଉଛି। କାହା ପ୍ରତି? ଯାହା ପ୍ରତି ଶୁଭକାମନା କରାଯାଏ। କାହା ପ୍ରତି ଶୁଭକାମନା କରାଯାଉଛି ନା ବାଳକମାନଙ୍କ ପ୍ରତି। ତେଣୁ ବାଳକ ଶବ୍ଦର ଚତୁର୍ଥୀ ବିଭକ୍ତି ବହୁବଚନ ହେଇ ବାଳକେଭ୍ୟ ହେଇଛି। ଏଇଠି ଆମେ କହିପାରିବା ଯେ ମଙ୍ଗଳ କାମନା ଯୋଗେ ଚତୁର୍ଥୀ ବିଭକ୍ତି ହେଇଛି। ସୂତ୍ର 9। ନମଃ, ସ୍ୱସ୍ତି, ସ୍ୱାହା, ସ୍ୱଧା, ଅଳଂ, ବଷଟ୍ ପଦ ଯୋଗେ ଚତୁର୍ଥୀ ହୁଏ। ଶିକ୍ଷକାୟ ନମଃ, ଅଗ୍ନୟେ ସ୍ୱାହା, ପିତୃଭ୍ୟଃ ସ୍ୱଧା, ଗଣେଶାୟ ପୁଷ୍ପାଣି ବଷଟ୍, ମଲ୍ଲ ମଲ୍ଲାୟ ଅଳମ୍। ଶିକ୍ଷକଙ୍କୁ ନମସ୍କାର। ନମ ଶବ୍ଦ ଯୋଗେ ଚତୁର୍ଥୀ ବିଭକ୍ତି ହେଲା। ଅଗ୍ନୟେ ସ୍ୱାହା, ଅଗ୍ନିଙ୍କ ଉଦ୍ଦେଶ୍ୟରେ ସ୍ୱାହା, ସ୍ୱାହା ଶବ୍ଦ ଯୋଗେ ଚତୁର୍ଥୀ। ପିତୃଭ୍ୟ ସ୍ୱଧା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ, ସ୍ୱଧା ଯୋଗେ ଚତୁର୍ଥୀ, ପିତୃ ଶବ୍ଦର ଚତୁର୍ଥୀ ବିଭକ୍ତି ହେଲା। ଗଣେଶାୟ ପୁଷ୍ପାଣି ବଷଟ୍, ଗଣେଶଙ୍କୁ ଫୁଲ ସମର୍ପଣ ଅର୍ଥରେ ବଷଟ୍, ଗଣେଶାୟ ହେଲା। ମଲ୍ଲ ମଲ୍ଲାୟ ଅଳମ, ଅଳମ ମାନେ ସମର୍ଥ, ସମର୍ଥ ଅର୍ଥରେ ଅଳମ ଶବ୍ଦ ଯୋଗେ ଚତୁର୍ଥୀ ବିଭକ୍ତି ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବ।